ଦର୍ଶକ ବନ୍ଧୁ, ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ବହୁ ଦେଶର ପ୍ରତିନିଧିମାନେ ଯୋଗ ଦେଇଥିବା କଥା ପ୍ରାୟ ଜାଣିଛନ୍ତି। କିନ୍ତୁ ଏହି ଅନ୍ତ୍ୟେଷ୍ଟିକ୍ରିୟା ଅପେକ୍ଷା ଇରାନର ଗତିମତି ଏବଂ ପ୍ରତିକ୍ରିୟା ଜାଣିବା ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ରକମ ଇରାନ ଉପରେ ଦୃଷ୍ଟି ବନେଇ ରଖାଯାଇଥିଲା। ମୋଟାମୋଟି ଭାବରେ ଇବ୍ରାହିମ ରଇସିଙ୍କର ମୃତ୍ୟୁକୁ ନେଇ ଅଧିକାଂଶ ଯେଉଁ ମତବାଦ, ଅଧିକାଂଶ ଯେଉଁ ବିଚାର ବିମର୍ଶ, ବିତର୍କ ଦେଖିବାକୁ ମିଳିଛି, ଏହାକୁ ସ୍ୱାଭାବିକ ଭାବରେ ହେଲିକପ୍ଟର ଦୁର୍ଘଟଣା ବୋଲି କିଛି ଗ୍ରହଣ କରୁଥିବା ବେଳେ ଅନ୍ୟ କିଛିଙ୍କ ନିଶାନାରେ ଇସ୍ରାଏଲ ଓ ଆମେରିକା ଆସିଥିବା ଜଣାପଡ଼ିଛି। ତେବେ ଏ ସମ୍ବନ୍ଧୀୟ ଇରାନର ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ବ୍ୟକ୍ତିବିଶେଷ ବା ଇରାନର ମୁଖ୍ୟ ଶାସକଙ୍କ ଚିନ୍ତାଧାରା କ'ଣ, ଏ ନେଇ ପ୍ରାୟ ଜାଣିବା ପାଇଁ ଉତ୍ସୁକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ସିଧାସଳଖ ଇରାନ ଉପରେ ନଜର ବନାଇ ରଖିଥିଲେ। ଏବଂ ଯେବେଠାରୁ ଏହି ମୃତ୍ୟୁ ହୋଇଛି, ସେବେଠାରୁ ହିଁ ପ୍ରକୃତରେ ଇରାନ ଏହି ମୃତ୍ୟୁକୁ ନେଇ କ'ଣ ଚିନ୍ତା କରୁଛି, ଆପାତତଃ ଏକଥା ଜାଣିବା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଏକମାତ୍ର ପ୍ରଚେଷ୍ଟା ରହିଥିଲା। ଏବଂ ଆପାତତଃ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଇସ୍ରାଏଲ ପାଇଁ ଶୁଭ ସଂକେତ ଦେଉନାହିଁ। ଯେଉଁ ମିଡ଼ିଆ ସୋସିଆଲ ମିଡ଼ିଆକୁ ଆସିଛି ଏବଂ ଏହା ପ୍ରାୟ ପ୍ରାୟ ଭାଇରାଲ ହେବାରେ ଲାଗିଛି, ଏଥିରେ ଇରାନର ସର୍ବୋଚ୍ଚ ଶାସକ ଆୟତୁଲ୍ଲା ଖୋମିନି ହମାସର ରାଜନୈତିକ ଦଳର ମୁଖ୍ୟ ଇସ୍ମାଇଲ ହନିଆଙ୍କ ସହ ଏକ ବାର୍ତ୍ତାଳାପ ବା ଏକ ଭିଡ଼ିଓ ଟେପ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ରକମ ଚର୍ଚ୍ଚାର ପ୍ରସଙ୍ଗ ପାଲଟି। ଏଥିରେ କହି ରଖିବା ଉଚିତ ହେବ, ଏଇ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାରେ ଅନ୍ୟ ଦେଶ ସହ, ଅର୍ଥାତ୍ ଯେଉଁ ଦେଶ ସହ ଇରାନର ଉତ୍ତମ ସମ୍ପର୍କ ରହିଥିଲା, ଏହି ଦେଶମାନଙ୍କର କିଛି ପ୍ରତିନିଧି ମଣ୍ଡଳୀ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଇରାନରେ ପହଞ୍ଚିଥିବା ବେଳେ ଇରାନ କିନ୍ତୁ ଯେତିକି ଆତଙ୍କବାଦୀ ସଂଗଠନ ବୋଲି ଯାହାକୁ କୁହାଯାଏ, ଏଇ ଯେଉଁ ଛୋଟ ଛୋଟ ଗୋଷ୍ଠୀ, ଯେମିତିକି ଲେବାନନର ହେଜବୁଲ୍ଲା ହେଲା, ଗାଜାର ହମାସ ହେଲା, ୟେମେନର ହୁତି ବିଦ୍ରୋହୀ ହେଲା, ଏମାନଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଇରାନ ଯେଉଁଭଳି ସମର୍ଥନ ଦେଇ ଚାଲିଛି, ଏହି ଗୋଷ୍ଠୀର କିଛି କିଛି ମୁଖ୍ୟ ଇବ୍ରାହିମ ରଇସିଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବା, ଖୋଲାଖୋଲି ମାତ୍ରାରେ ସାମିଲ ହେବା ଏବଂ ସମ୍ଭବତଃ କ୍ୟାମେରା ଲାଗିବା ଅବସ୍ଥାରେ ଇରାନର ମୁଖ୍ୟ ଶାସକ ଆୟତୁଲ୍ଲା ଖୋମେନିଙ୍କ ସହ ହମାସର ବୈଠକ ହେବା ସବୁଠାରୁ ଚର୍ଚ୍ଚାର ବିଷୟ। ଏବଂ ଏଠାରେ ଖୋମେନି ସିଧାସଳଖ ହମାସର ଯେଉଁ କାର୍ଯ୍ୟ କରୁଥିବା, ଅର୍ଥାତ୍ କାର୍ଯ୍ୟକାରୀ ମୁଖ୍ୟ ବୋଲି କୁହାଯାଉ ବା ହମାସ ରାଜନୈତିକ ଦଳର ମୁଖ୍ୟ ଇସ୍ମାଇଲ ହନିଆ ସମ୍ପୂର୍ଣ୍ଣ ରୂପରେ ଇସ୍ରାଏଲକୁ ଖତମ କରିଦେବା ପାଇଁ ଯେଉଁ ବାର୍ତ୍ତା ବା ସୂଚନା ଦେଇଛନ୍ତି, ଏ ସମ୍ବନ୍ଧରେ ବ୍ୟାପକ ମାତ୍ରାରେ ଏବେ ଆଲୋଚନା ହେଉଛି। ଗୋଟିଏ ବୈଠକରେ କ୍ୟାମେରା ଲାଗିବା, ଏଥିରେ କୌଣସି ଲୁଚାଚୋରା ଘଟଣା ନ ରହିବା, କୌଣସି ରହସ୍ୟକୁ ନ ରଖିବା ଏବଂ କ୍ୟାମେରା ଲାଗିବା ଅବସ୍ଥାରେ ଖୋମେନି ହମାସର ମୁଖ୍ୟଙ୍କୁ ଇସ୍ରାଏଲକୁ ଖତମ କରିଦେବା, ବର୍ବାଦ କରିଦେବା ପାଇଁ କହୁଥିବା ସୂଚନା ମିଳିଛି। ଏବଂ ମୋଟାମୋଟି ଭାବରେ ଯେଉଁ 7 ଅକ୍ଟୋବର 2023ରେ ଇସ୍ରାଏଲ ଠାରୁ ହମାସ ପ୍ରାୟ ପ୍ରାୟ 1400ରୁ 1500 ବନ୍ଧକ ଜବରଦସ୍ତି ନେଇଯାଇଥିଲା, 1200 ଇସ୍ରାଏଲ ଥିବାବେଳେ ଅନ୍ୟ ଦେଶର କିଛି ନାଗରିକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ଏହାକୁ ଏକ ସଫଳତା ଭାବରେ ମଧ୍ୟ ଖୋମେନି ବର୍ଣ୍ଣନା କରୁଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଇରାନର ଏବେ ସମ୍ପୂର୍ଣ୍ଣ ଚିନ୍ତାଧାରା ବା ବିଚାରଧାରା ଇସ୍ରାଏଲର ବର୍ବାଦୀ ଉପରେ ହିଁ ପର୍ଯ୍ୟବେସିତ, ଏକଥା ଜଣାପଡ଼େ। ଇରାନର ସର୍ବୋଚ୍ଚ ନେତା ଖୋମେନିଙ୍କ ମତରେ ଇସ୍ରାଏଲ ହିଁ ବର୍ତ୍ତମାନ ଏକ ଇରାନର ମୁଖ୍ୟ ଟାର୍ଗେଟ, ଏକଥା ନିଶ୍ଚିତ ମାତ୍ରାରେ ଖୋମେନିଙ୍କର ବାର୍ତ୍ତା ଶୁଣିଲେ ଜଣାପଡ଼ୁଛି। ତେବେ ଏହାକୁ ନେଇ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏହି ପ୍ରସଙ୍ଗକୁ ମଧ୍ୟ ବୁଝି ରଖିବା ଦରକାର। ଏମିତି କେମିତି ହେଉଛି କି ଯେଉଁ ଛୋଟ ଛୋଟ ଆତଙ୍କୀ ଗୋଷ୍ଠୀର ମୁଖ୍ୟମାନେ ଅନ୍ତର୍ଜାତୀୟ ନ୍ୟାୟପାଳିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହୋଇଛନ୍ତି, ସେମାନଙ୍କ ନାଁରେ ୱାରେଣ୍ଟ ଜାରି ରହିଛି, ତଥାପି ଏମାନେ ଖୋଲାଖୋଲି ମାତ୍ରାରେ ଇରାନର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେବା ଏକ ଚର୍ଚ୍ଚାର ପ୍ରସଙ୍ଗ। ଅପରପଟରେ କିଛି ଦିନ ତଳେ ଇସ୍ରାଏଲ ବିରୁଦ୍ଧରେ ମଧ୍ୟ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଏକ ରକମ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ରକ୍ଷାମନ୍ତ୍ରୀ ୟୋଆଭ ଗାଲାଣ୍ଟଙ୍କର ଯେଉଁଭଳି ଭାବରେ ତାଙ୍କର ବିଚାର ହୋଇଥିଲା, ତାଙ୍କ ଉପରେ ଅଭିଯୋଗ ହୋଇଥିଲା, ନିରୀହ ଜନସାଧାରଣଙ୍କୁ ହତ୍ୟା କରିବା, ଲଗାତାର ଆକ୍ରମଣ କରିବା ଆଦି ଇତ୍ୟାଦି ଉପରେ ଏମାନଙ୍କ ଉପରେ ଯେଉଁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗର ବିଚାର ଚାଲିଥିବା ବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ଇସ୍ରାଏଲର ରକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ୱାରେଣ୍ଟ ଏବଂ ଲୁକଆଉଟ୍ ନୋଟିସ୍ ଜାରି କରିଥିବା କଥା ଜଣାପଡ଼ିଛି। ଏହା ପରଠାରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇ ସେ ଏବେ ଟ୍ୱିଟର ମାଧ୍ୟମରେ ନିଜର ଚିନ୍ତାଧାରାକୁ ପ୍ରକାଶ କରି ଆସୁଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଯଦି ମୋଟାମୋଟି ଇସ୍ରାଏଲ ଏବଂ ହମାସକୁ ଦେଖିବା, ତାହେଲେ ଯେଉଁଠି ହମାସର ମୁଖ୍ୟ ବା ରାଜନୈତିକ ଦଳର ମୁଖ୍ୟ ଇସ୍ମାଇଲ ହନିଏ ଏବଂ ସେପଟରେ ହଜବୁଲ୍ଲା, ଯାହାକି ଲେବାନନର ଏକ ପ୍ରକାରର ଆତଙ୍କୀ ଗୋଷ୍ଠୀ, ଏହାର ମୁଖ୍ୟ ନାଇମ କାସିମ ଏବଂ ହୁତି ବିଦ୍ରୋହୀମାନଙ୍କର ପ୍ରତିନିଧିତ୍ୱ କରୁଥିବା ଜଣେ ମୁଖ୍ୟ ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା ବେଳେ, ଅନ୍ୟପଟରେ ଇସ୍ରାଏଲ ଉପରେ ଲାଗିଥିବା ୱାରେଣ୍ଟ ଏବଂ ଲୁକଆଉଟ୍ ନୋଟିସକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ର ଲଗାତାର ଭାବରେ ବିଭିନ୍ନ ଅନୁଷ୍ଠାନର ପରିଚାଳନା ଉପରେ ପ୍ରଭାବିତ କରାଯାଇ ଅନେକ ସମୟରେ ଅନେକ ଲୋକଙ୍କୁ ୱାରେଣ୍ଟ ଦେବା, ଲୁକଆଉଟ୍ ନୋଟିସ୍ ଜାରି କରାଇବା ବା ଯୁଦ୍ଧ ଅପରାଧୀ ବୋଲି ଘୋଷଣା କରାଇବା ସଫଳ ହେଉଥିଲେ ମଧ୍ୟ, ଏମିତି ଇରାନରେ ଖୋଲାଖୋଲି ୱାରେଣ୍ଟ ଥାଇ, ଲୁକଆଉଟ୍ ନୋଟିସ୍ ଥାଇ ଆତଙ୍କବାଦୀ ଗୋଷ୍ଠୀର ମୁଖ୍ୟମାନେ ଯୋଗଦେବା ସମ୍ଭବତଃ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା କି ଖୋମିନି ଏବେ ସିଧାସଳଖ ଇସ୍ରାଏଲକୁ ହିଁ ଟାର୍ଗେଟ କରୁଛନ୍ତି। ଇରାନର ଯଦି ଆମେ ପ୍ରତିକ୍ରିୟାକୁ ଦେଖିବା, ଏଥିରେ ଇରାନ କହିବା କଥା ହେଲା କି ପାଲେଷ୍ଟାଇନର ଯେଉଁ ମର୍ଯ୍ୟାଦା ରହିଛି, ଏହା ସମ୍ପୂର୍ଣ୍ଣ ଏକ ଦେଶର ମର୍ଯ୍ୟାଦା ପାଉ। ଅନେକ ଗୁଡ଼ିଏ ଦେଶ ଏବେ ପାଲେଷ୍ଟାଇନ ସନ୍ଦର୍ଭରେ ମତବ୍ୟକ୍ତ କରୁଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ର କିଛି ଏଯାଏଁ ପାଲେଷ୍ଟାଇନକୁ ମାନ୍ୟତା ଦେବା ପାଇଁ ପଛଘୁଞ୍ଚା ଦେଉଥିବା ସାମ୍ନାକୁ ଆସି। ଇରାନ କହିବା କଥା ହେଲା କି ଏମାନଙ୍କ ଭିତରେ ଏମିତି କିଛି ପ୍ରଭାବିତ ପ୍ରକ୍ରିୟାକୁ ଜାରି କରାଯାଇଛି, ଯେଉଁଥିରେ ଇରାନ ଯାହା ଚାହୁଁଥିଲା ତାହା ଆପାତତଃ ଘଟିଛି। ଏଇଥିପାଇଁ ସେ ହମାସର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇ କହିଥିଲେ କି ଇରାନ ଯେଉଁ ଆଭିମୁଖ୍ୟ ନେଇ କାର୍ଯ୍ୟ କରିଥିଲା, ଏଥିରେ ହମାସ ଏକ ବଡ଼ ଧରଣର ସଫଳତା ପାଇଛି। ସଫଳତା ଅର୍ଥାତ୍ ମୋଟାମୋଟି ଭାବରେ ହମାସ ଯେଉଁଭଳି ଭାବରେ ଇସ୍ରାଏଲ ସହ ଏପର୍ଯ୍ୟନ୍ତ ଲଢ଼ି ଆସି, ଏହି ଯୁଦ୍ଧ ମଧ୍ୟ ସରିନାହିଁ ଏବଂ ଗୋଟିଏ ପଟରେ ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବା ପାଇଁ ଯେଉଁ ବହୁ ଦେଶ ପାଲେଷ୍ଟାଇନର ପ୍ରସଙ୍ଗ ଉଠାଉଛନ୍ତି, ଇରାନ ଏହାକୁ ଏକ ସଫଳତା ବୋଲି ଧରି ନେଇଛି ଏବଂ ମୋଟାମୋଟି ହମାସ ଯେଉଁ ବନ୍ଧକ ଇସ୍ରାଏଲରୁ ଅନେକ ଲୋକଙ୍କୁ ବନ୍ଧକ ରୂପେ ନେଇଯାଇଛି, ଏହାକୁ ମଧ୍ୟ ସଫଳତା ବୋଲି କହିବା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ। ଯଦି ଇସ୍ରାଏଲ ଲଗାତାର ଗାଜାପଟ୍ଟିରେ ହମଲା କରି ନିରୀହ ଜନସାଧାରଣଙ୍କର ମୃତ୍ୟୁ ପାଇଁ ଦୋଷୀ ହେବା ଯୁକ୍ତିଯୁକ୍ତ, ତାହେଲେ ଇସ୍ରାଏଲରୁ ମଧ୍ୟ ନିରୀହ ଜନସାଧାରଣଙ୍କୁ ଅପହରଣ କରିନେଇ ବନ୍ଧକ ରଖିବା ହମାସ ମଧ୍ୟ ସେତିକି ଦୋଷୀ ପକ୍ଷଭୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାର ବିଚାରକୁ ଇସ୍ରାଏଲ ଏବଂ ହମାସର ଦାୟରାର ବାହାରେ ଥିବା ଦେଶମାନେ ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦିଆଯାଇ ଏହି ଯୁଦ୍ଧକୁ ଖତମ କରିବା ପାଇଁ ଯୋଜନା କରୁଥିବା ବେଳେ ନିକଟରେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ଭବତଃ ଏହି ଯୁଦ୍ଧରେ ବିରାମ ପକାଇ ପାରି ନାହିଁ। ଆମେରିକାର ଏନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲେ ମଧ୍ୟ ଖୋମେନିଙ୍କ ନିଶାନାରେ ଯେ ଏବେ ଇସ୍ରାଏଲ ରହିଛି ଏବଂ ଖାସ କରି ଇବ୍ରାହିମ ରଇସିଙ୍କର ମୃତ୍ୟୁରେ କେଉଁଠି ନା କେଉଁଠି ଇରାନ ଇସ୍ରାଏଲକୁ ଦାୟୀ କରୁଥିବା କଥା ଏହି ଆଲୋଚନାରୁ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।